ବିଶ୍ଵକପ ପରାଜୟ କୁ ଭୁଲି ନୂଆ ଯାତ୍ରା ଆରମ୍ଭ କରିବ ଟିମ ଇଣ୍ଡିଆ। ଏହି ଯାତ୍ରାରେ ପ୍ରଥମ ସିରିଜରେ ପୁଣି ଥରେ ବିଶ୍ଵକପ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟି ଭାରତୀୟ ଦଳ ପ୍ରତିଶୋଧ ନେବ। ଆଜି ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ଅଧିନାୟକ ପଦ। ତେବେ ଅଷ୍ଟ୍ରେଲିଆକୁ ସାମ୍ନା କରିବା ପାଇଁ ଜୁନିୟର ଟିମକୁ ସୁଯୋଗ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ବିଶ୍ଵକପ ଟି-20 ଦଳର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଦଳରୁ ବାଦ ପଡ଼ିଛନ୍ତି। ଏହା ସହିତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ଏବଂ ସାଉଥ ଆଫ୍ରିକା ସିରିଜରେ ମଧ୍ୟ ଅନୁପସ୍ଥିତ ରହିବେ। ତେଣୁ ଏହି ସିରିଜ ପାଇଁ ଭାରତର ଷ୍ଟାର କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଉପ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି ଚେନ୍ନାଇ ସୁପର କିଙ୍ଗର ଷ୍ଟାର ଓପନର ଋତୁରାଜ ଗାଇକୱାଡ। ଏହା ବ୍ୟତୀତ ଦଳର ଅନେକ ଯୁବ ଖେଳାଳିଙ୍କୁ ସ୍ଥାନ ମିଳିଛି। ଯେପରିକି ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କ ଭଳି ନୂଆ ଖେଳାଳିଙ୍କୁ ଏହି ଦଳରେ ସ୍ଥାନ ମିଳିଛି। ତେବେ 5ଟି ଟି-20 ମ୍ୟାଚରେ 3ଟି ମ୍ୟାଚରେ ଉପ ଅଧିନାୟକ ଭାବେ ରହିବେ ଋତୁରାଜ ଗାଇକୱାଡ, ଆଉ ଶେଷ 2ଟି ମ୍ୟାଚରେ ଶ୍ରେୟାସ ଆୟର ଉପ ଅଧିନାୟକ ଭାବେ ଯୋଗ ଦେଇ ଖେଳିବେ। ନଭେମ୍ବର 23ରେ ଏହି ଟି-20 ସିରିଜ ଖେଳାଯିବ। ଏହି ମ୍ୟାଚରେ ଅକ୍ଷର ପଟେଲ ମଧ୍ୟ ଯୋଗଦେବେ।